ପବିତ୍ର ଶ୍ରୀ ଗଣେଶ ବାବାଙ୍କ ପୂଜାରେ ରାଇରଙ୍ଗପୁର ସହର ଉତ୍ସବ ମୁଖର। ଆଜି ହେଉଛି ବିଦ୍ୟାଦାତା, ବିଘ୍ନନାଶକ ଓ ସଙ୍କଟହରଣକାରୀ ପବିତ୍ର ଶ୍ରୀ ଗଣେଶ ବାବାଙ୍କର ପୂଜା ଉତ୍ସବ। ସାରା ଭାରତର ନରନାରୀ ବାବାଙ୍କ ପୂଜନରେ ମୁଖରିତ। ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଶ୍ରୀ ଗଣେଶଙ୍କୁ ହର୍ଷ ଉଲ୍ଲାସ ସହ ଆରାଧନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରର ମ୍ୟୁନିସିପାଲିଟି ସମେତ ସାତଟି ବ୍ଲକମାନଙ୍କରେ ଶ୍ରୀ ଗଣେଶ ପୂଜା ମହା ଆଡମ୍ବର ସହକାରେ ପାଳିତ ହେଉଛି। ସହରସ୍ଥ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର ବାଳିକା ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର ମହାବିଦ୍ୟାଳୟ, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ, ମହୁଲଡିଆଁ କନ୍ୟାଶ୍ରମ ଉଚ୍ଚ ବିଦ୍ୟାଳୟ, ଅଁଳାବୁଡ଼ା ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ, ପିସିଏମ୍ ଜିଉ ଏମ୍ଇ ବିଦ୍ୟାଳୟ, ବିକେଟ କମ୍ପ୍ୟୁଟର ସେଣ୍ଟର, ନୀଳଚକ୍ର କମ୍ପ୍ୟୁଟର ସେଣ୍ଟର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିଭିନ୍ନ କ୍ଲବ, କଚେରୀ ମାର୍କେଟ, ଏନ୍ଏସି ମାର୍କେଟ, ଦୁର୍ଗା ମଣ୍ଡପ ଛକ, ଅଫିସ କାର୍ଯ୍ୟାଳୟ ତଥା ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଭକ୍ତି ସହକାରେ ଡାକି ବାବାଙ୍କର ଆଶିଷ କାମନା କରିଥିଲେ। ଶ୍ରୀ ଗଣେଶ ଠାକୁରଙ୍କୁ ହେଉଛନ୍ତି କରୁଣାମୟ, ସେ ଭକ୍ତର ଠାକୁର, ହୃଦୟର ଗ୍ରହଣ କରି ତାଙ୍କୁ ଅଶୁଫଳ ଦେଇଥାନ୍ତି। ଆଜି ସକାଳ ବେଳା ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନବବସ୍ତ୍ର ପରିଧାନ କରି ହାତରେ ଫଳ, ନାରିକେଳ, କଦଳୀ ଧରି ଶ୍ରୀ ଗଣେଶଙ୍କ ପ୍ରଭୁଙ୍କ ନିକଟରେ ଉପବେଶନ କରି ପୁରୋହିତ ବେଦମନ୍ତ୍ର ଭକ୍ତପୂର୍ବକ ସ୍ମରଣ କଲା ପରେ ପୁଷ୍ପାଞ୍ଜଳି ଦେଇଥାନ୍ତି। ତାପରେ ପ୍ରସାଦ ସେବନ କରି ଆନନ୍ଦ ସହକାରେ ଘରକୁ ଆସିଥାନ୍ତି। ସନ୍ଧ୍ୟାବେଳେ ନିଜ ବାପା ମା, ବନ୍ଧୁ ପରିଜନ ଓ ସାଙ୍ଗସାଥୀମାନେ ଆଖପାଖ ଶ୍ରୀ ଗଣେଶ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ବାସ୍ତବିକ ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାର ସାଗର ଓ ତାଙ୍କୁ ଆରାଧନା କଲେ ବିଦ୍ୟା, ବୁଦ୍ଧି ଓ ଜ୍ଞାନ ଅର୍ଜନ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।